ଚଳିତ ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ଅଲଗା ରଙ୍ଗରେ ନଜର ଆସିଛି। ଗତକାଲି କେକେଆର୍ ଦଳ ଆଇପିଏଲ୍ ପଏଣ୍ଟସ୍ ଟେବୁଲରେ ସବୁଠାରୁ ଉପରେ ରହିଥିବା ରାଜସ୍ଥାନ ରୟାଲ୍ସକୁ ଚମତ୍କାର ଅନ୍ଦାଜରେ ଟକ୍କର ଦେଇଥିଲା। କିନ୍ତୁ ଶେଷରେ ଜୋସ୍ ବଟଲର କୋଲକାତାର ପାଟି ଭିତରୁ ମ୍ୟାଚ୍କୁ ଛଡ଼ାଇ ଆଣି ଟୁର୍ଣ୍ଣାମେଣ୍ଟରେ ଆର୍ଆର୍ର ପ୍ରଭୁତ୍ୱ ବଜାୟ ରଖିଥିଲେ। ଆରମ୍ଭରୁ ରାଜସ୍ଥାନର ପୁରା ଦଳ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ବେଳେ ବଟଲର ଏକାକୀ ନିଜ ଦମ୍ରେ ଦଳର ବିଜୟ ଝଣ୍ଡାକୁ ପୋତି ଦେଇଥିଲେ। ରାଜସ୍ଥାନ ଦଳ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆଉ ଏପଟେ ସୁନୀଲ ନାରାୟଣ କାଳ ହୋଇ କ୍ରିଜ୍କୁ ଓହ୍ଲାଇଥିଲେ। ଗୋଟିଏ ପଟେ କୋଲକାତା ୱିକେଟ୍ର ପତ୍ରଝଡ଼ା ଦେଉଥିଲା ତ ଅନ୍ୟପଟେ ସୁନୀଲ ନାରାୟଣ ଚୌକା ଛକାର ବର୍ଷା ଜାରି ରଖିଥିଲେ। ସେ 49 ବଲ୍ରେ ସେଞ୍ଚୁରୀ ପୂରା କରି 109 ରନ୍ର ପାଳିରେ 13 ଚୌକା ଏବଂ ଛଅଟି ବିଶାଳ ଛକା ମାରିଥିଲେ। କେକେଆର୍ ତରଫରୁ ଦ୍ୱିତୀୟ ସର୍ବାଧିକ ପାଳି ଅଙ୍ଗକୃଷ ରଘୁବଂଶୀଙ୍କ ବ୍ୟାଟ୍ରୁ ଆସିଥିଲା। କୋଲକାତାର ଏହି ଯୁବ ବ୍ୟାଟର 30 ରନ୍ କରି ଦଳୀୟ ସ୍କୋରକୁ 223 ରନ୍ ପର୍ଯ୍ୟନ୍ତ ପହଞ୍ଚାଇବାରେ ସହଯୋଗ କରିଥିଲେ। ଆଉ ଶେଷରେ ରିଙ୍କୁ ସିଂ ନଅଟି ବଲ୍ରେ ବିସ୍ଫୋରକ 20 ରନ୍ର ପାଳି ଖେଳିଥିଲେ। ରାଜସ୍ଥାନ ତରଫରୁ ଦ୍ରୁତ ବୋଲର ଅଭେଶ ଖାନ ଏବଂ କୁଲଦୀପ ସେନ ଚମତ୍କାର ବୋଲିଂ କରି ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଏମାନଙ୍କ ବ୍ୟତୀତ ଟ୍ରେଣ୍ଟ ବୋଲ୍ଟ ଏବଂ ୟୁଜି ଚହଲ ମଧ୍ୟ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ଜବାବରେ 224 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ବହୁତ ଖରାପ ଆରମ୍ଭ କରିଥିଲା। ଜୟସ୍ୱାଲଙ୍କ ଠାରୁ ଆରମ୍ଭ କରି ଅଧିନାୟକ ସଞ୍ଜୁ ସାମସନଙ୍କ ପର୍ଯ୍ୟନ୍ତ ସମସ୍ତେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ଜୋସ୍ ବଟଲର ଏକା ଦମ୍ରେ ଦଳକୁ ଜିତାଇ ଦେଇଥିଲେ। ସେ ମାତ୍ର 60 ବଲ୍ରେ ନଅ ଚୌକା ଏବଂ ଛଅ ଛକା ସହାୟତାରେ 107 ରନ୍ର ମ୍ୟାଚ୍ ୱିନିଂ ପାଳି ଖେଳିଥିଲେ। ଏଥିସହିତ ଆଇପିଏଲ୍ 2024ରେ ବଟଲର ରନ୍ ଚେସ୍ କରି ଦ୍ୱିତୀୟ ଶତକ ମାରିଥିଲେ। ବଟଲରଙ୍କ ବ୍ୟତୀତ ରିୟାନ ପରାଗ ମଧ୍ୟ ବାସ୍ 14 ବଲ୍ରେ 34 ରନ୍ର ଧୁଆଁଧାର ପାଳି ଖେଳିଥିଲେ। ଏହି ବିଜୟ ପରେ ରାଜସ୍ଥାନ ରୟାଲ୍ସ ପଏଣ୍ଟସ୍ ଟେବୁଲରେ ଶୀର୍ଷ ସ୍ଥାନ ବଜାୟ ରଖିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।